ନମସ୍କାର, ପର୍ଦ୍ଦାଫାଶକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ସମ୍ପତ୍ତିର ମୋହ ମଣିଷର ମାନସିକ ଅବସ୍ଥାକୁ ବିଗାଡ଼ି ଦିଏ। ଘଟଣାଚକ୍ରରେ ସେ ଏଭଳି ଏକ ପରିସ୍ଥିତିକୁ ସାମ୍ନା କରେ ଯାହାକୁ ନେଇ କିଛି ଥଳକୂଳ ମିଳେ ନାହିଁ ତାକୁ। ଏପରି ସ୍ଥିତିରେ ସେ ବାଟବଣା ହୋଇ ଚାଲେ ଅବାଟରେ। ସମୟକ୍ରମେ ଏଇ ମଣିଷ ଭିତରେ ଦେଖାଦିଏ ଭୟଙ୍କର ମାନସିକତା। ଏଭଳି ମାନସିକତାକୁ ନେଇ ପରସ୍ପର ଭିତରେ ଦେଖାଦିଏ ଛକାପଞ୍ଝା। ସେ ନିଜର ପତିଆରା ଜାହିର କରିବାକୁ ଯାଇ ସୃଷ୍ଟି କରେ ଭୟଙ୍କର ପରିସ୍ଥିତି ଆଉ ଘଟାଏ ଅମାନୁଷିକ କାଣ୍ଡ। ନିକଟରେ ଏଭଳି ଏକ ଅଘଟଣ ଛାତି ଥରାଇ ଦେଇଥିଲା କୁଚିଣ୍ଡା ଥାନା ଅନ୍ତର୍ଗତ ଲପଡ଼ା ଗାଁରେ। ତେବେ କ'ଣ ଥିଲା ଘଟଣା ପଛର ପ୍ରକୃତ ରହସ୍ୟ? ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଅନ୍ତର୍ଗତ ମହୁଲପାଲି ଥାନା ଅଞ୍ଚଳର ଲପଡ଼ା ଗାଁରେ ଘଟିଯାଇଥିଲା ଏକ ଅମାନୁଷିକ କାଣ୍ଡ। ହେଲା ଟ୍ରିପଲ ମର୍ଡର। ଏଭଳି ଏକ ନାରକୀୟ କାଣ୍ଡ ହତଚକିତ କରିଦେଇଥିଲା ସମସ୍ତଙ୍କୁ ଆଉ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା ସ୍ଥାନୀୟ ଅଞ୍ଚଳରେ। ଜଣେ ବ୍ୟକ୍ତିର ମୃତଦେହ ଗାଁ ମୁଣ୍ଡ ବିଲରେ ପଡ଼ିଥିବା ବେଳେ ଅନ୍ୟ ଦୁଇ ମହିଳାଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ପଡ଼ିଥିଲା ଗାଁ ଦାଣ୍ଡରେ। ପୋଲିସ ଖବର ପାଇ ପହଞ୍ଚିଥିଲା ଘଟଣାସ୍ଥଳରେ ଏବଂ ଆରମ୍ଭ କରିଥିଲା ତଦନ୍ତ। ତେବେ କାହିଁକି ଘଟିଲା ଏମିତି? କଣ ଥିଲା ଘଟଣା ପଛର କାରଣ?
ରୁହ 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 ପୁଅ, ତମେ ସେଠିକି ଯାଅନି। ସେ ଲୋକଟା ମୋଟେ ଭଲ ନୁହେଁ। ତା ମନ ଇଚ୍ଛା ଯାହା ପାରୁଛି ସେ ସେଇଆ କରୁ। ସେଠିକି ଯାଇ କଳିକଜିଆ କରିବା ଆମର କିଛି ଦରକାର ନାହିଁ।
ତା ମାନେ ତା ମନ ଇଚ୍ଛା ଆମ ଜମିରେ ସେ ପଶି ଧାନ ବଛା ବଛି କରିବ, ତା ମନ ଇଚ୍ଛା ଫସଲ କାଟି ନେଇଯିବ, ଆଉ ଏସବୁ ଦେଖି ଆମେ ଚୁପଚାପ ବସି ରହିବା।
କଣଟା କରିବ ତମେ? କଣଟା କରିବ? ସେଠିକି ଯାଇ ତା ସହିତ ମହାଭାରତ ଯୁଦ୍ଧ କରିବ? ଆରେ ଗଣ୍ଡାଏ ଫସଲ କାଟି ନେଲା ବୋଲି କଣ ଆମ ଜୀବନ ଯାକର ଫସଲ ନେଇଗଲେ? ଦେଖିବ, ଆମେ ସିନା ଭୋକରେ ରହିବାନି, ହେଲେ ସେ ସମସ୍ତଙ୍କ ଆଗରେ କାଇଲି ହେଇଯିବ।
ଭଲ ବୁଦ୍ଧି ଦଉଛୁ ମତେ। ଆଉ ବର୍ଷ ସାରା ପରିଶ୍ରମ କରି ବିଲରେ ଚାଷ କରିବି ମୁଁ, ଆଉ ଠିକ ଫସଲ ଅମଳ ହେଲା ବେଳକୁ ହାତ ଗୋଡ଼ ବାନ୍ଧି ମୁଁ ଘରେ ବସିବି, ସିଏ ଧାନ କାଟି ଘରକୁ ନେଇକି ପଳେଇବ।
ତମେ ବୁଝୁନ କାହିଁକି ପୁଅ? ସେ ଲୋକଟା ଭଲ ହେଇଥିଲେ ସିନା ବୁଝିଥାନ୍ତା। ହେଲେ ସେ ଲୋକଟା ଯେତିକି ଦୁଷ୍ଟ, ତା ପୁଅ ତାଠୁ ଦି ଗୁଣ ଅଧିକ। ଆରେ ଭଲ ଲୋକ ସିନା କଥା ବୁଝିବେ, ତାକୁ ବୁଝେଇ ଲାଭ କଣ? କ୍ଷତି ହବ ସିନା, କିଛି ଲାଭ ହବନି।
ଆମେ ଏମିତି ଚୁପଚାପ ରହୁଛେ ବୋଲି ତା ଉତ୍ପାତ ଦିନକୁ ଦିନ ବଢି ଚାଲିଛି। ଆଜି ତାକୁ ମନା କରିବି, ଦରକାର ପଡ଼ିଲେ ପଞ୍ଚାୟତ ବସେଇବି, ନହେଲେ ଥାନାକୁ ଯିବି, କିନ୍ତୁ ତାକୁ ଧାନ କାଟିବାକୁ ଦେବିନି।
ତମେ କଣ ଆମ କଥା କିଛି ବୁଝିପାରୁନ?
ଡରିଲେ ଦୁଷ୍ଟ ଲୋକଙ୍କ ହାତର ଶିକାର ହବ, ଆଉ ନିଜ ହାତକୁ ହତିଆର କଲେ ସବୁ ଜାଗାରେ ତମେ ଜିତିବ।
ଶୁଣ ପୁଅ,
ଏ ବୋଉ, ଦେଖିଲୁ ତ ସେ କେମିତି ପଳେଇଲେ? ମତେ ବହୁତ ଡର ଲାଗୁଛି ବୋଉ।
ଘର ପୁଅ ନହେଲେ କଣ ହେଲା, ନିଜ ପୁଅଠୁ ଅଧିକ। ପର ଲୋକମାନେ ତା ଆଖି ଆଗରେ ଫସଲ କାଟି ନେବେ, ସେ ଏସବୁ ଦେଖି ସହିବ କେମିତି?
ଏ ମା, ତୁ କୁଆଡେ ଯାଉଛୁ କହିଲୁ? ତାହେଲେ ତୁ ଏତେ କାହିଁ ବ୍ୟସ୍ତ ହଉଛୁ? ତୁ ବସିଲୁ, ବ ବ ଟିକେ।
ଅଲୋ ପୁଅଟା ଯାଇଛି, ମନଟା କାହିଁ ଭଲ ଲାଗୁନି, କଣ ନେଇ କଣ ହବ?
ତୁ ଇଆଡେ ମତେ ବୁଝଉଛୁ ଆଉ ନିଜେ ବ୍ୟସ୍ତ ହଉଛୁ। କଣ ହବ କହିଲୁ? କିଛି ହବନି। ବିଲରେ ତ ବହୁତ ଲୋକ ଥିବେ, ସେ ଏମିତି କଣଟା କରି ପକେଇବ?
ଦାଦା, ସେ ବିଲରେ କାହାକୁ ଜଣେ ମାରିଦେଇଛି। ଦେଖ ଦେଖ, ସେ ଆଗରେ ଯା ଦେଖିବ, ଦେଖିବ, ଏଟା ମରିଯାଇଛି। ଚାଲ ଚାଲ ଚାଲ। ଏ କୁଳିଆ ନା, ତମେ ଏଠି ବସ, କଣ ଯାଉନ? ମରିଯାଇଛି କିଏ ଦେଖିବ, ଦେଖିବ ଯାଉନ। ଏଇ ବିଲରେ ବା ପଡ଼ିଛି, ଚାଲ ଚାଲ ଚାଲ।
ଗାଁ ପରିବେଶରେ ହଇଚଇ, ବିଲ ଭିତରେ ନାରକୀୟ କାଣ୍ଡ। ଅଚାନକ ଏଭଳି ଦୁଃସମ୍ବାଦ ସମସ୍ତଙ୍କୁ ହତବାକ୍ କରିଦେଇଥିଲା। ସ୍ତବ୍ଧ ହୋଇଯାଇଥିଲେ ସ୍ଥାନୀୟ ଲୋକେ। ତେବେ କ'ଣ ଥିଲା ସେ ଘଟଣା?
ଗାଁର ଜୋଇଁଟା କିଏ ମାଇଲା? ଅନେଇଛ କ'ଣ? ଲୋକ ମରିଛି କି ବଞ୍ଚିଛି? ଆମ୍ବୁଲାନ୍ସ ଡାକ, ନହେଲେ ଥାନାକୁ ଫୋନ୍ କର।
ଆରେ ଭାଇ, ଏଠି କାହିଁ ରୁଣ୍ଡ ହେଇଛ? ହଁ, ଏଇଠି ଗୋଟେ ମରି ପଡିଛି। ଆରେ ସେଠି ଗାଁ ଦାଣ୍ଡରେ ମା ଝିଅକୁ କିଏ ଗୋଟେ ମାରିଦେଇଛି। ଆସ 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 ଭାଇମାନେ ଆସ।
ଏ ଗାଁରେ ଏମିତି କେମିତି ହେଇଯାଉଛି? ତିନି ତିନିଟା ମରଡ଼ ହେଇଗଲାଣି।
କଣ କରିବା, ଭାବିଲେ ଆଉ କିଛି ହବନି। ଆମକୁ ଆମ୍ବୁଲାନ୍ସକୁ ଖବର ଦେବାକୁ ପଡ଼ିବ, ଥାନାରେ କହିବାକୁ ପଡ଼ିବ ଆମକୁ।
ଆରେ ଏତେ କଥା ଗପୁଛ କଣ? କପଡ଼ା ଦିଟା ଆଣି ଘୋରେଇ ଦିଅ।
ଅଚାନକ ଭିନ୍ନ ଭିନ୍ନ ଜାଗାରେ ଏଭଳି ଅଘଟଣ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା ଗାଁରେ। ଗୋଟିଏ ପରିବାରର 3 ଜଣଙ୍କ ମର୍ଡର, ଏହାକୁ ନେଇ ଭୟଭୀତ ଅବସ୍ଥାରେ ଥିଲେ ସ୍ଥାନୀୟ ବାସିନ୍ଦା। ତେବେ ଏପରି ସ୍ଥିତିରେ କ'ଣ ଘଟିଲା ଆଗକୁ?
ଓ ମାଇ ଗଡ୍, ଆପଣମାନେ ମର୍ଡର ହବାର କିଏ ଦେଖିଛନ୍ତି କି?
ନା ନା, କେହି ଦେଖିନୁ ଆଜ୍ଞା।
କଣ ହେଲା? ଗାଁରେ କଣ କେହି ଲୋକ ନଥିଲେ? ଦିଦିଟା ମର୍ଡର ଗାଁରେ ହେଇଗଲା, ଅଥଚ ଆପଣମାନେ କେହି କିଛି ଦେଖିନାହାନ୍ତି? ଆରେ ଚୁପଚାପ ହେଇ ଠିଆ ହେଇଛନ୍ତି କଣ? ଏ ମର୍ଡର ହବା ବେଳେ ଏଠି କଣ କେହି ଦେଖିନଥିଲେ?
ଠିକ ଅଛି ଦାସ ବାବୁ, ଆପଣ ଆମ୍ବୁଲାନ୍ସ ଡାକିବାର ବ୍ୟବସ୍ଥା କରନ୍ତୁ। ଏ ଡେଡ୍ ବଡି ଦୁଇଟାକୁ ଆମ୍ବୁଲାନ୍ସରେ ପଠାଇବା ପାଇଁ ବ୍ୟବସ୍ଥା କରିଦେବେ। ଆଉ ଗୋଟେ ଡେଡ୍ ବଡି କ'ଣ ସେଠି ପଡ଼ିଛି, ଆମେ ଦେଖିକି ଆସୁଛୁ। ଚାଲନ୍ତୁ। ଓ ମାଇ ଗଡ୍, ଗୋଟାଏ ଦିନରେ ତିନି ତିନିଟା ମର୍ଡର, ପୁଣି ଗୋଟାଏ ଜାଗାରେ ନୁହେଁ।
ସାର୍, ସେ ଡେଡ୍ ବଡି ତ ଆମ୍ବୁଲାନ୍ସକୁ ଯିବ, ଏଇଟାକୁ ବି ସେଇଠିକି ପଠେଇଦେବା।
ଠିକ ଅଛି ଭାଇ, ଗୋଟେ ଗାମୁଛାଟା ତା ମୁହଁ ଉପରେ ପକେଇଦେଲ। କନେଷ୍ଟବଳ, ଲାଶକୁ ନେବା ବ୍ୟବସ୍ଥା କର। ଭାଇ, ଆପଣମାନେ ଟିକେ ସାହାଯ୍ୟ କରନ୍ତୁ। ଏ ଲୋକଟା କୋଉ ଗାଁର?
ଆମ ଗାଁରେ ଆଜ୍ଞା।
ଏ ଲୋକଟାକୁ କିଏ ମାରିଲା ଦେଖିଛ?
ଆମେ କେମିତି ଜାଣିବୁ? ଯେଝା କାମରେ ଯିଏ ବ୍ୟସ୍ତ, କାହା କଥା ବୁଝୁଛି କିଏ?
ଏତେ ବଡ଼ ଏରିଆ, ଏତେ ସବୁ ଘଟଣା ଘଟିଗଲା, ତମେ କେହି କିଛି ଜାଣିନ ନା ନ ଜାଣିବାର ବାହାନା କରୁଛ?
ଶୁଣ, ଅପରାଧୀକୁ ପ୍ରଶ୍ରୟ ଦେଲେ ସେ ପୁଣି ଅପରାଧ କରିବ। ତେଣୁ ନ ଡରିକିରି କିଏ ମାରିଛି ସତ କଥା କୁହ।
ଏ ତିନି ଜଣଙ୍କୁ କିଏ ମାରିଛନ୍ତି ତାହେଲେ ଆପଣମାନେ ଜାଣିନାହାନ୍ତି। ଠିକ ଅଛି, ଆସନ୍ତୁ ଗାଁକୁ ଯିବା।
ଘଟଣାର ରହସ୍ୟକୁ ଉନ୍ମୋଚନ କରିବା ପାଇଁ ତଦନ୍ତକୁ ଜୋରଦାର କରିଥିଲା ପୋଲିସ। ଏଭଳି ସ୍ଥିତିରେ ବିଭିନ୍ନ ସ୍ଥାନକୁ ଯାଇ ତନ୍ନ ତନ୍ନ କରି ଯାଞ୍ଚ କରିବା ସହିତ ଘଟଣାର ଅସଲ ଖିଅକୁ ଧରିବା ପାଇଁ ତତ୍ପର ହୋଇଉଠିଥିଲା ପୋଲିସ।
ଦାସ ବାବୁ, ଆମ୍ବୁଲାନ୍ସରେ ସବୁ ଡେଡ୍ ବଡି ପଠେଇ ଦିଆଗଲା ତ? ଆଚ୍ଛା, ସତରେ କ'ଣ ଆପଣମାନେ କେହି କିଛି ଦେଖିନାହାନ୍ତି? ଆପଣଙ୍କ ଗାଁରେ ତିନି ତିନିଟା ମର୍ଡର ହେଇଗଲା, ଅଥଚ ଆପଣମାନେ କେହି କିଛି କହୁନାହାନ୍ତି। ଆରେ ଆପଣମାନେ ଯଦି ସତ ନ କହିବେ ତାହେଲେ ଅପରାଧୀ ଧରା ପଡ଼ିବ କେମିତି?
ଏଇ ଘଟଣା ପାଇଁ ଆପଣମାନଙ୍କ ଗାଁ ବଦନାମ ହେଲା, ଆପଣମାନଙ୍କ ଗାଁ ହିଟ୍ ଲିଷ୍ଟରେ ରହିଲା, ଆପଣମାନେ କିଛି ବୁଝିପାରୁନାହାନ୍ତି।
ଠିକ ଅଛି, ଆପଣମାନେ ଯଦି କେହି କିଛି କହିବା ପାଇଁ ରାଜି ହେଉନାହାନ୍ତି ତାହେଲେ ନ କୁହନ୍ତୁ। ପଣ୍ଡା ବାବୁ ସାର୍, ଏ ଗାଁଟାକୁ ଚାରିପଟୁ ସିଲ୍ କରିଦିଅନ୍ତୁ। ଏ ଗାଁ ଭିତରୁ କେହି ବାହାରକୁ ଯାଇପାରିବେନି କି ବାହାରୁ କେହି ଗାଁ ଭିତରକୁ ଆସିପାରିବେନି। ଆସନ୍ତୁ।
ନମସ୍କାର।
ଦେଖନ୍ତୁ ସକାଳେ ଆସି ସଞ୍ଜ ହେଇଗଲା, ସେ ତିନି ଜଣଙ୍କୁ କିଏ ମାରିଛି ବୋଲି ଆପଣମାନେ କହୁନାହାନ୍ତି।
ଆଜ୍ଞା, ଆମେ ଦେଖିଥିଲେ ସିନା ସାର୍ କହିଥାନ୍ତୁ, ଆମେ ତ ଘରେ ନଥିଲୁ, କେମିତି କହିବୁ?
ଦେଖନ୍ତୁ, ଆପଣମାନେ ସବୁ ଜାଣିଛନ୍ତି, ସବୁ ଦେଖିଛନ୍ତି, ହେଲେ କିଛି କହୁନାହାନ୍ତି କାହିଁକି? ଆପଣମାନେ କ'ଣ ସେ ଲୋକକୁ ଡରୁଛନ୍ତି?
ନାଇଁ ସାର୍, ଆମେ ଡରିବୁ କାହିଁକି?
ଆପଣ ସତ ନ କହିଲେ ଅପରାଧୀ ଧରା ପଡ଼ିବ କେମିତି? କିଛି ଭୟ ନ କରି ସତ କଥାଟେ କୁହନ୍ତୁ।
ଏ ଗାଁ ଭଲ ଗାଁ ସାର୍, ଆମ ଗାଁରେ ଝଗଡ଼ା ହୁଏନି।
ତଥାପି ଲୋକମାନେ ଯୋଉ ଟୁପୁରୁ ଟାପର ହଉଥିବେ, ଆପଣମାନେ ତ କିଛି ଶୁଣିଥିବେ।
ନାଇଁ ନାଇଁ ସାର୍, ଆମେ ଏମିତି କିଛି ଶୁଣିନୁ।
ମୁଁ ଜାଣିଛି ଆପଣମାନେ ସବୁ ସତ ଜାଣିଛନ୍ତି, କିନ୍ତୁ କେହି କିଛି କହୁନାହାନ୍ତି। ତାହେଲେ ଠିକ୍ ଅଛି, ଆମେ ପ୍ରତ୍ୟେକଟା ଘର ସର୍ଚ୍ଚ କରିବୁ। ଆଉ ଆପଣମାନେ ଜାଣିଛନ୍ତି, ପୋଲିସକୁ ଟିକେ ବି ସୁରାଗ ମିଳିଲେ ଅପରାଧୀ ଯେତେ ଚାଲାକ ହଉନା କାହିଁକି ପୋଲିସ ଆଗରୁ କେବେ ଖସିକି ଯାଇପାରିବେ। ତେବେ କୁହନ୍ତୁ କ'ଣ କରିବା?
ସାର୍, ଚାଲନ୍ତୁ ଆଉ କିଛି ଲୋକଙ୍କ ଘର ସର୍ଚ୍ଚ କରିବା।
ଠିକ୍ ଅଛି, ଚାଲ। ଆପଣମାନେ ତ ଏଇ ଗାଁର ବୟସ୍କ ଲୋକ, ସତ କହିଲେ ଏ ତିନିଟା ମର୍ଡର ବିଷୟରେ ଆପଣ କିଛି ଜାଣିନାହାନ୍ତି?
ସେସବୁ ବିଷୟରେ ଆମେ କିଛି କହିପାରିବୁନି। ସାର୍, ମୁଁ ଗୋଟେ କଥା ଭାବୁଛି।
କ'ଣ?
ଚାଲନ୍ତୁ ସାର୍, କହୁଛି।
ଆସ।
ଘଟଣାର ପର୍ଦ୍ଦାଫାଶ କରିବା ପାଇଁ ପୋଲିସ ଜାରି ରଖିଥିଲା ଜୋରଦାର ଇନଭେଷ୍ଟିଗେସନ। ବିଭିନ୍ନ ଲୋକଙ୍କୁ ପଚରାଉଚରା କରିବା ସହିତ ଘଟଣାର ଅସଲ କାରଣକୁ ଧରିବାକୁ ଚେଷ୍ଟା କରୁଥିଲା ପୋଲିସ।
ସାର୍, ଏମାନଙ୍କ କଥାରୁ ଯାହା ଜଣାପଡ଼ୁଛି, ଗାଁ ଭିତରେ ଯେଉଁ ମର୍ଡର ହେଲା ତାକୁ ବି କେହି ଦେଖିନାହାନ୍ତି, ଗାଁ ବାହାରେ ଯେଉଁ ମର୍ଡର ହେଇଛି ତାକୁ ବି କେହି ଦେଖିନାହାନ୍ତି। ମୁଁ ଭାବୁଛି ଏମାନେ ସେ ଅପରାଧୀକି ବଞ୍ଚେଇବା ପାଇଁ ଚେଷ୍ଟା କରୁଛନ୍ତି।
ଆଚ୍ଛା ପଣ୍ଡା ବାବୁ, ମୁଁ ଭାବୁଥିଲି ଆପଣ ଯେଉଁ କଥାଟା କହୁଥିଲେ ସେ କାମଟା କରିବା। ଚାଲନ୍ତୁ ପ୍ରତି ଘରକୁ ଯାଇ ସର୍ଚ୍ଚ କରିବା।
ସାର୍।
ଚାଲନ୍ତୁ।
ସାର୍। ସାର୍, କେହି କବାଟ ଖୋଲୁନାହାନ୍ତି।
ଆପଣ ସିଓର ତ ଏଇ ଘରଟା ବୋଲି?
ମତେ ସେ ଲୋକ ଏଇ ଘର ଆଣି ଦେଖେଇଥିଲା।
ପଛପଟେ ବାଟ ନାହିଁ ତ?
ସାର୍, ଚାଲନ୍ତୁ ଦେଖିବା।
ଚାଲ।
ହରଡ଼ଘଣାରେ ଦୁଇ ଅଭିଯୁକ୍ତ ଏବେ ଆଇନ ଜାଲରୁ ମୁକୁଳିବା ଅସମ୍ଭବ। ଏମିତିରେ ପୋଲିସ ନିକଟରେ ଦୋଷ ସ୍ୱୀକାର କରିବା ଛଡ଼ା ଅନ୍ୟ ବାଟ ନାହିଁ। ଦୁଇ ଅଭିଯୁକ୍ତ ଏବେ ଫସିଛନ୍ତି ପୋଲିସର ଫାଶରେ।
ବାପ ପୁଅ ଦିଟା ଯାକ ତିନି ତିନିଟା ମର୍ଡର କରିସାରିଲା ପରେ ବି ଗାଁ ଲୋକକୁ ଏମିତି ଡରେଇକି ରଖିଛ, କେହି ତମ ବିରୁଦ୍ଧରେ କଥା ଟିକେ ବି କହୁନାହାନ୍ତି।
ମର୍ଡର? କିଏ କାହାକୁ ମର୍ଡର କଲା? ତାକୁ ଧରୁନାହାନ୍ତି, ଆମକୁ କାହିଁକି ଏଠିକି ଆଣିଛନ୍ତି?
ଯଦି ମର୍ଡର କରିନ, ଦି ଜଣ ଯାକ କବାଟ କିଳି ଭିତରେ ଲୁଚିକି ରହିଥିଲ କାହିଁକି ବେ?
ସତ କୁହ ବେ।
ବାପା ପରା ମନା କଲେ, କହିଲେ ବାହାରକୁ ଯାନା, ପୋଲିସ ବୁଲୁଛି, କେତେ କଥା ପଚାରିବେ।
ହଁ, ବାପ ପୁଅ ମିଶିକି ଗୋଟେ ଭଲ ପ୍ଲାନ୍ କରିଥିଲ ଆଉ, କିନ୍ତୁ ପ୍ଲାନ୍ଟା ଫେଲ୍ ହେଇଗଲା ନୁହଁ?
ପ୍ଲାନ୍? କି ପ୍ଲାନ୍ ସାର୍? ଯିଏ ମାରିଥିବ ସିଏ ପ୍ଲାନ୍ କରିଥିବ। ମିଛରେ ଆମ ବାପ ପୁଅକୁ କାହିଁକି ଆଣିକି ହଇରାଣ କରୁଛନ୍ତି ସାର୍?
ଆମର ସମୟ ନଷ୍ଟ କରି ଆମକୁ ପାଣି ପିଆଇ ସାରିଲଣି, କହିଲ କଣ ନା ହଇରାଣ କରୁଛ?
ଏ ବାପ ପୁଅ ଦିଟାକ ଭଲରେ ମାନିବେନି, ତାଙ୍କ ପାଇଁ ଅଲଗା ବ୍ୟବସ୍ଥା କରିବାକୁ ପଡ଼ିବ।
ସତ କହ, ସତ କହ, କିଏ ମାରିଛି?
କୁହ ବେ, ଶୀଘ୍ର କୁହ, କୁହ ବେ। ଅବେ ସତ କହ, ସତ କହ କହୁଛି ନା?
କହୁଛି, କହୁଛି ଆଜ୍ଞା, କହୁଛି, ସବୁ ସତ କଥା କହୁଛି। ଆମେ ସେ ତିନି ଜଣଙ୍କୁ ବାପ ପୁଅ ଦି ଜଣ ଯାକ ମାରିଦେଇଛୁ, କେବଳ ସେଇ ତିନି କଣିଆ ଜମି ପାଇଁ। ସେ ଜମିଟା ଆଗରୁ ଆମର ଥିଲା ସାର୍, ସେମାନେ ତାଙ୍କ ନାଁରେ କରିନେଲେ। ସେଥିପାଇଁ କୋର୍ଟରେ ଚାରି ଚାରି ଥର କେସ୍ କରିଛି, ହେଲେ କୋର୍ଟ କହିଲା ସେ ଜମିଟା ତାଙ୍କର। ସାର୍, ସେମାନେ ସେ ବିଲରେ ଚାଷ କଲେ, ମୋ ମନକୁ ରାଗ ଆସିଲା। ତିନି ତିନି ଥର ତାଙ୍କୁ ବାରଣ କଲି ସାର୍, ସେମାନେ ମାନିଲେନି, ସେ ବିଲରେ ଧାନ ବୁଣିଲେ। ଏ ଜୋଇଁ ପୁଅ, ଘର ଭିତରୁ ବାହାରିଆ। ମାଇଚିଆଙ୍କ ଭଳି ଘର ଭିତରେ ଲୁଚି ରହିଛୁ। ମୋ କଥାରେ କଣ କିଛି ଦାମ ନାହିଁ?
କଣ ହେଲା? ରାତି ଅଧରେ କଣ ପାଇଁ ଆସି ଏମିତି କଣ କରୁଛ?
ତତେ ଆଉ କଣ ଫୁଲ ଚନ୍ଦନ ଦେଇ ପୂଜା କରିବି? ତୁ ହେଲୁ ଘର ଜୋଇଆ ଆଉ ମୁଁ ଏ ଭିଟା ମାଟିର ମଣିଷ। ତୁ କଣ ମତେ ଭାବିଲୁ କି ମୁଁ କଣ ଉଠା ବଇଆ? ଏତେ ମନା କଲା ପରେ ବି ତୁ ଯାଇ ବିଲରେ ଧାନ ବୁଣି ଦେଇକି ଆସିଲୁ।
ଆମ ଜମିରେ ଆମେ ଧାନ ବୁଣିଲୁ, କାହା ବୋପା ଅଜା ସମ୍ପତ୍ତିରେ ତ ଆମେ ଧାନ ବୁଣୁନୁ। ମୁଁ ଘର ଜୁଆଇଁ ହେଇପାରେ ସତ, ହେଲେ ତୋ ଭଳି ମୁଁ ନିମକ ହାରାମ ନୁହଁ।
ଯୋଉ ଚାଉଳରେ ଭାତ ଖାଉଛୁ ତାଙ୍କ କଥା କହିବୁନି ତ ଆଉ ତୁ କାହା କଥା କହିବୁ?
ଏ, କଣ ତମେ ତାଙ୍କୁ କହୁଛ? ଆରେ କୋର୍ଟ ତ ଫାଇନାଲ କଲା, ସେ ଜମି ହଉଛି ଆମର, ଆମେ ସେଠି ଚାଷ କରିବୁ। ତମେ କହିବାକୁ କିଏ?
ବୁଣିଲ ବୁଣିଲ, ଆଉ ଦିନେ ଯଦି ସେ ବିଲରେ ପାଦ ପକେଇଛ ତାହେଲେ ଚିହ୍ନିବ ମୁଁ କିଏ।
ଆମେ ଜାଣିଛୁ ତମେ କେମିତିକା ଲୋକ, କୁକୁର ପ୍ରକୃତି ତମର। ଚାରି ଚାରି ଥର କୋର୍ଟରୁ ହାରିଗଲା ପରେ ପୁଣି ଆସିଛ ଆମ ଘରକୁ ମୁହଁ ଦେଖେଇବା ପାଇଁ, ନିର୍ଲଠା କୋଟିକାର।
ଆରେ ତମେ ନିଲଠା କି ମୁଁ ନିଲଠା, ନିଜ ମନକୁ ପଚାର। ଆରେ ବାପ ଘରେ ରହି ସ୍ୱାମୀକୁ କୁକୁର ଭଳିଆ ଖଟଉଛ, ତାପରେ ମତେ କହୁଛ ମୁଁ ନିଲଠା।
କଣ କହିଲୁ? କଣ କହିଲୁ ତୁ? ଚୁପଚାପ ଏଠୁ ପଳା, ନହେଲେ ଭଲ ହବନି କହୁଛି।
ମୁଁ ଖାସିଆ କୁକୁର, ତୁ ମୋର କଣ କରିବୁ?
କଣ କରିବି?
ହଁ, କଣ କରିବୁ?
ମୋ ବାପାଙ୍କ ଉପରେ ହାତ ଉଠେଇ ତମେ କିଛି ଠିକ କଲନି। ୟା ପରେ ଅବସ୍ଥା କଣ ହବ ତମେ ଦେଖିବ।
ମାରିଦେବି, ତମ ବଂଶ ନିପାତ କରିଦେବି।
ବାବା, ତମେ ଆସ ଆସ।
ଓହୋ, ଚାଲ ଚାଲ, ଘରକୁ ଚାଲ।
ସେଇ ଦିନଠାରୁ ମୋ ମନ ଭିତରେ ଗୋଟେ ରାଗର ନିଆଁ ଜଳୁଥିଲା। ଗୋଟିଏ ସମୟକୁ ଅପେକ୍ଷା କରିଥିଲି, ସେମାନେ ସାର ଔଷଧ ଦେଇ ଧାନ କରିବେ, ଆଉ ମୁଁ ସେ ଧାନକୁ କାଟିବି, ମୁଁ ମୋ ଖଳାକୁ ଆଣିବି। ସେଥିପାଇଁ ବାପ ପୁଅ କଥା ହେଇକି ଧାନ କାଟିବାକୁ ଯାଇଥିଲୁ ସାର୍।
ତମେ ବାପ ପୁଅ ଦିଟା କୁଆଡେ ଯାଉଛ?
ଧାନ କାଟିବାକୁ ଆମ ଜମିରୁ।
ଆମ ଜମିରୁ ମାନେ?
ସେ ହିସାବ ଆମେ ତମକୁ ଦେଇପାରିବୁନି।
ଠିକ ଅଛି, ଯାଅ, କିନ୍ତୁ ମୋ ଜମିର ଯଦି ପାଚିଲା ଧାନରେ ହାତ ଦେଇଛ ତାହେଲେ
କଣ କରିବୁ? ଆଗରୁ ବଳ ଦେଖେଇ ଯାହା କରିବା କଥା କରିସାରିଛ, ଆମ ଭୋକିଲା ପେଟକୁ ନାତ ମାରିଛ। ଆମେ ଏବେ ଯାହା ଚାହିଁବୁ ସେଇଆ କରିବୁ।
କଣ କରିବ? କଣ କରିବ ତମେ?
ଦରକାର ପଡ଼ିଲେ ହାତାହାତି ହେଇଯିବ।
ଏଇଟା ସହିତ କଥାବାର୍ତ୍ତା କଣ କରିବ? ଏଟା ମୋର ଘର ଜୋଇଆ, ପୋଷା ପୁଅ, ଗେଞ୍ଜାର୍ଗ, ଆ ସହିତ କଣ କଥାବାର୍ତ୍ତା କରିବା?
କଣ କହିଲୁ? କଣ କହିଲୁ?
ଘଟଣା ଦିନ ଉଭୟ ପରିବାର ମଧ୍ୟରେ ଜମିବାଡ଼ିକୁ ନେଇ ଗଣ୍ଡଗୋଳ ଭୟାନକ ରୂପ ନେଇଥିଲା। ଦୁର୍ବୃତ୍ତଙ୍କ ଆକ୍ରମଣର ଶିକାର ହୋଇ ଜୀବନ ହାରିଥିଲେ ଗୋଟିଏ ପରିବାରର 3 ଜଣ। ଘଟଣାର ଖୋଲତାଡ଼ ଓ ଛାନଭିନ ଭିତରେ ଅଭିଯୁକ୍ତଙ୍କୁ କବ୍ଜାକୁ ଆଣିଥିଲା ପୋଲିସ। ଆଇନର ଫାଶରେ ଫସିଥିଲେ ଦୁଇ ଅଭିଯୁକ୍ତ ବାପ ପୁଅ। ଶେଷରେ ତଥ୍ୟ ପ୍ରମାଣକୁ ଭିତ୍ତି କରି ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ଦେଖିଲେ ତ, ଅନ୍ଧ ଅହମିକାର ବଶବର୍ତ୍ତୀ ହୋଇ ଏ ମଣିଷ କେମିତି ଘଟାଇଲା ନାରକୀୟ କାଣ୍ଡ। ଘଟିଗଲା ଟ୍ରିପଲ ମର୍ଡର। କାହିଁକି ଘଟୁଛି ଏମିତି? କେମିତି ହେବ ଏହାର ସମାଧାନ? ତେବେ ଏଭଳି ସମସ୍ୟାକୁ ଦୂର କରିବାକୁ ହେଲେ ଆମେ ନିଜର ମାନସିକତାରେ ପରିବର୍ତ୍ତନ କରିବା ନିହାତି ଜରୁରୀ। ଆଉ ସବୁ ପ୍ରକାର ପ୍ରତିକୂଳ ପରିସ୍ଥିତିରେ ନିଜ କ୍ରୋଧକୁ ନିୟନ୍ତ୍ରଣରେ ରଖି ଆଗକୁ ଚାଲିଲେ ନିଶ୍ଚୟ ଏ ସମସ୍ୟାର ଅନ୍ତ ଘଟିବ। ଆଜି ପର୍ଦ୍ଦାଫାଶକୁ ଏଇଠି ରଖିବା। ପୁଣି ଆପଣଙ୍କ ସହ ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ପରବର୍ତ୍ତୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।